ଯାଏ ତୋ ଘରେ ଚାଲେ। ଆବେ ଯା ବେ, ମାଲିକର ଧକ୍କା ଖାଇଛି ମାନେ ହୁକୁମ ନିଶ୍ଚୟ ପାଳନ କରିବୁ। ଆଉ ଆସିଛି ଯେତେବେଳେ ଏ ବୁଲବୁଲକୁ ନ ନେଇ ମୁଁ ଯିବିନି ବେ।
ଏ ମଣିଷ, କେଉଁ ମାଲିକ କଥା କହୁଛୁ ଆଁ? ଯିଏ ମତେ ଅମଣିଷ ସଜେଇ ଏଇ ଦୁନିଆରେ ସ୍ୱାର୍ଥ ହାସଲ କରିବା ପାଇଁ ଚାଲିଛି, ଆଉ ମୋରି ଭଳି ନିରୀହ ଯୁବକମାନଙ୍କୁ ନିଜ କାମରେ ଲଗେଇ ଦେଇଛି, ସେଇ ମାଲିକ କଥା କହୁଛୁ?
ଏ ବୁଢା ବୁଢା, ଏ କଣ? ଏ ହାତରେ ମୁଁ ଅନେକ ମଣିଷ ମାରିଛି, ଅନେକ ମଣିଷ ଦେହରେ ମୁଁ ରକ୍ତର ହୋଲି ଖେଳିଛି, କିନ୍ତୁ ଆଜି ଏ ଲୋକଟାକୁ ଦେଖିଦେଲା ବେଳକୁ ମୋ ହାତଟା ଏମିତି ଥରି ଉଠୁଛି କାହିଁକି? ମୋ ଦେହଟା ଏମିତି ନରକ ପଡ଼ି ଯାଉଛି କାହିଁକି?
ପାରିଲେନି ନା, ପାରିଲାନି ରେ, ପାରିଲାନି, ପାରିଲାନି ରେ, ପାରିଲାନି। ଏ ଝିଅ, ଚାଲ ଚାଲ ଚାଲ, ତୁ ମୋ ସାଥିରେ ଚାଲ। ଇଏ ତ କିଛି କରିପାରିବନି। ଚାଲ ଚାଲ ଚାଲ।
ଆବେ ମାଇକିଆ, ତାକତ ଅଛି ତ ମର୍ଦ ସାଥିରେ ରହିବୁ ଯା। ଏ ଝିଅ ସହିତ ତାମସା କରୁଛୁ, ତୋତେ ଲାଜ ଲାଗୁନି ରେ? ଚୁପ୍, ଏକଦମ ଚୁପ୍।
ଏଇ ଶାଳୀ, ଏ ରାଜା ଗୁଣ୍ଡା ଉପରେ ତୁ ହାତ ଉଠେଇଛୁ, ମୁଁ ତୋତେ ଛାଡ଼ିବିନି ବେ। ଏଇ!
ଆବେ ଯା, ଦାଦା ଦେଖଉଛି ଦାଦା, ମାଇକିଆ କୋଉଠିକା।
ଭଗବାନ ତୁମର ମଙ୍ଗଳ କରନ୍ତୁ ରେ ମା। ଏଇଟା ହଉଛି ନାରୀର ଭଲ ପାଇବା। ନିଜେ ନିଜକୁ ତିଳ ତିଳ କରି ଛାଡ଼ି ଅନ୍ୟକୁ ସୁଖ ଦେଉଥିବା ମଣିଷ ଏ ଦୁନିଆରେ କେତେ ଜଣ ଅଛନ୍ତି ରେ ମା? ତୋର ଏଇ ନିସ୍ୱାର୍ଥପର ଭଲ ପାଇବା ଆଗରେ ଏ ପାଗଳ ବାବାର କୋଟି କୋଟି ପ୍ରଣାମ। ଆଉ ତୋର ଏଇ ନିସ୍ୱାର୍ଥପର ଭଲ ପାଇବା ଆଉ ଅନାବିଳ ସ୍ନେହ ଆଗରେ ସେଦିନର ସୀତା, ସାବିତ୍ରୀ ସମସ୍ତେ ହାର ମାନିଗଲେ ମା। ତତେ ଆଶୀର୍ବାଦ କରୁଛି ରେ ମା, ତୋ ଜୀବନରେ ସୁଖ ବନିଯାଉ, ସୁଖ ବନିଯାଉ। ବିଚିତ୍ର, ବିଚିତ୍ର ଏ ଦୁନିଆ। କିଏ ହସି ହସି ସୁଖର ପାହାଡ଼ ଚଢୁଛି ତ କିଏ କାନ୍ଦି କାନ୍ଦି ଲୁହର ସାଗରରେ ଉବୁଟୁବୁ। ମଣିଷର ବିଶ୍ୱାସ ଇଲାକାରେ ବିଶ୍ୱାସର କଳଙ୍କ ଲାଗି ଯାଇଛି। ନିଜ ସ୍ୱାର୍ଥ ପାଇଁ ମଣିଷ ମଣିଷ ବେକରେ ଛୁରୀ ଚଲାଇ ଦେଉଛି। ଏଠି ନୀତି ଆଦର୍ଶର ସ୍ଥାନ ନାହିଁ।
ସ୍ୱାର୍ଥର ରକ୍ଷକ ତଳେ ଚାପି ହୋଇ ଚିତ୍କାର କରୁଛି ସମ୍ପର୍କ। ଏଠି ସବୁ ମିଛ, ସ୍ନେହ ମମତା ମିଛ, ଏଠି ସବୁ ମିଛ, ଏ ମଣିଷ ମାନେ ବି ମିଛ। ମିଛ, ମିଛ। ଏଇମାନେ ହେଉଛନ୍ତି ଆଇନର ରକ୍ଷକ। ଦେଶକୁ ସୁରକ୍ଷା ଦେବେ, ସୁରକ୍ଷା। ହାତ ଗୋଡ଼ ବନ୍ଧା ହୋଇ ନିଃସହାୟ ଅବସ୍ଥାରେ ପଡ଼ି ରହିଛନ୍ତି।
କେବେ ଛାଡ଼ିବିନି। ନିଶ୍ଚୟ। ପାଗଳ, ତୁ କହିପାରିବୁ ସେମାନେ କାହା ଲୋକ?
ଜାଣିଛି, ସେମାନେ ହେଉଛନ୍ତି ସେଇ ବୈଶାଖ ପଟ୍ଟନାୟକର ଲୋକ।
ଆପଣ କିଏ?
ଦେବଦୂତ, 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 ଅସମୟରେ ତୁମମାନଙ୍କ ସୁରକ୍ଷାଦାତା। ଆଉ ସମସ୍ତେ ଜାଣନ୍ତି ମତେ ପାଗଳ ବାବା ବୋଲି।
ପାଗଳ ବାବା? ହେଲେ ପାଗଳ ବାବା, ତମେ କହିପାରିବ ମୋ ଆଟାଚ, ମୋ ଟଙ୍କା?
ଏ, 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 ପଳେଇଯା, ପଳେଇଯା, ପଳେଇଯା। ଜାଣିଛୁ, ଜାଣିଛୁ, ଏଇଟା ହଉଛି ସେ ରାକ୍ଷସ ମାନଙ୍କ ଇଲାକା।